ଚିନ୍ତାର ବିଷୟ ହେଉଛି, ଚେନ୍ନାଇ ଉପରୁ ଏବେ ବି ଟଳିନି ବର୍ଷା ବିପଦ। କାରଣ କେରଳ, ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ଆହୁରି 5 ଦିନ ମଧ୍ୟମରୁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁଡୁଚେରୀ ଏବଂ କର୍ଣ୍ଣାଟକରେ ମଧ୍ୟ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 11 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି।
ପ୍ରବଳ ବର୍ଷାରେ ଉବୁଟୁବୁ ଚେନ୍ନାଇ ଓ ଏହାର ଆଖପାଖ ଅଞ୍ଚଳ। ହେଲେ ଏଯାଏଁ ବିପଦ ଟଳିନି। ସେଠାରୁ ଆହୁରି 2 ଦିନ ଅର୍ଥାତ୍ 9 ଓ 10 ତାରିଖରେ ବି ବର୍ଷା ଆଶଙ୍କା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଚେନ୍ନାଇ ଏବଂ ଅନ୍ୟ 3 ଜିଲ୍ଲାରେ ଆସନ୍ତା 2 ଦିନ ପାଇଁ ସ୍କୁଲ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗର ସତର୍କ ସୂଚନା ପରେ ଚେନ୍ନାଇ ସମେତ ତିରୁଭାଲୁର, ଚେଙ୍ଗଲପଟ୍ଟୁ ଏବଂ କାଞ୍ଚିପୁରମ ଜିଲ୍ଲାରେ ସ୍କୁଲ ଓ କଲେଜକୁ ଆସନ୍ତା 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। କାଞ୍ଚିପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାରେ ବନ୍ୟା ସତର୍କତା ଜାରି ହୋଇଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରୁ ଚେନ୍ନାଇରେ ଏଭଳି ବର୍ଷା ଲାଗି ରହିଛି ଏବଂ ଉତ୍ତର ପୂର୍ବ ମୌସୁମୀ ବାୟୁର ପ୍ରଭାବ ରହୁଛି ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ।
अभी जो टाइम है वो नॉर्थ ईस्ट मानसून सीजन का टाइम है। नॉर्थ ईस्ट मानसून सीजन में तमिलनाडु में बहुत ज़्यादा बारिश होता है। नॉर्थ ईस्ट मानसून अभी एक्टिव है, एक लो प्रेशर एरिया डेवलप हो रहा है और एट प्रेजेंट एक साइक्लोनिक सर्कुलेशन है, इसके वजह से अच्छा बारिश हो रहा है।
ପାଣିପାଗ ବିଶେଷଜ୍ଞଙ୍କର କହିବା କଥା, ଚେନ୍ନାଇରେ 1976 ମସିହାରେ ସର୍ବାଧିକ 45 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିଲା। 1985ରେ ଥରେ 23 ସେଣ୍ଟିମିଟର ଏବଂ ଆଉ ଥରେ 33 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷ 2015ରେ ରେକର୍ଡ ହୋଇଥିଲା 25 ସେଣ୍ଟିମିଟର ବର୍ଷା। ହେଲେ ଗତକାଲିର ବର୍ଷା ସବୁ ରେକର୍ଡ ପାର କରି ବିପର୍ଯ୍ୟୟ ରଚିଛି। ସେପଟେ ଆସନ୍ତା 5 ଦିନ ଯାଏଁ କେରଳ, ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ମଧ୍ୟମରୁ ବଡ଼ ଧରଣର ବର୍ଷା ହେବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
जो डिप्रेशन आएगा इसमें wind speed 45 to 55 kmph, gusting to 65 kmph हो सकता है तमिलनाडु और साउथ आंध्र प्रदेश कोस्ट के पास और साउथ वेस्ट बे ऑफ बंगाल में और adjoining west central Bay of Bengal में। समुंदर अशांत रहेगा, इसलिए जो मछुआरे हैं उनको हम ये एडवाइस दिए हैं कि 9 तारीख तक सभी वापस आ जाना चाहिए और 12 तारीख तक कोई भी मछुआरे साउथ बे ऑफ बंगाल और adjoining west central Bay of Bengal को न जाए।
Bureau report, OTV.